ନମସ୍କାର, ସାଥୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଚିଲି ସୋୟାବିନ। ସେଥିପାଇଁ ମୁଁ କିଛି ସୋୟାବିନ ଆଉ କିଛି ଅଦା ରସୁଣ ନେଇଛି, କଟା କ୍ୟାପ୍ସିକମ୍ କିଛି ନେଇଛି, କଟା କଞ୍ଚା ଲଙ୍କା, କଟା ଟମାଟୋ ଆଉ କିଛି କଟା ପିଆଜକୁ ନେଇଛି। ଟମାଟୋ କେଚପ୍ ନେଇଛି, ଗାର୍ଲିକ ଚିଲି ସସ୍ ନେଇଛି, ସୋୟା ସସ୍ ନେଇଛି ଆଉ ଗ୍ରୀନ୍ ଚିଲି ସସ୍ ନେଇଛି। ଏବେ ଚାଲନ୍ତୁ ଆମର ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଅଦା ଆଉ ରସୁଣର ଗୋଟେ ପେଷ୍ଟ ମୁଁ ଏଠି ବନେଇକି ରଖିଦେଇଛି। ଏବେ ଗ୍ୟାସ୍ ଅନ୍ କରି କଡ଼େଇକୁ ବସେଇ ନେବେ। କଡ଼େଇରେ କିଛି ପାଣି ନେଇ ତାକୁ ଗରମ କରିନେବେ। ପାଣି ଟିକେ ଗରମ ହେଇଗଲା ପରେ ରଖିଥିବା ସୋୟାବିନକୁ ସେଥିରେ ପକେଇଦେବେ। ତାକୁ ଭଲ ଭାବେ ଗୋଳେଇ ଦେଇ 10 ମିନିଟ୍ ପାଇଁ ସେମିତି ଛାଡ଼ିଦେବେ। ଏବେ ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି। ମୁଁ ଏଠି ସବୁ ସୋୟାବିନକୁ ଚିପୁଡ଼ିକି ଆଉ ଗୋଟେ ପାତ୍ରକୁ ବାହାର କରିନେଉଛି। ଏବେ ଆମର ସେ ସୋୟାବିନକୁ ନେବା, ରଖିଥିବା ଅଦା ରସୁଣ ପେଷ୍ଟକୁ ନେବା, ସ୍ୱାଦ ଅନୁସାରେ କିଛି ଲୁଣ ନେବା, ଗୋଟେ ଚାମଚ ହଳଦୀ ପାଉଡର, ଗୋଟେ ଚାମଚ ଲଙ୍କା ପାଉଡର, ଗୋଟେ ଚାମଚ ଜିରା ପାଉଡର, ଗୋଟେ ଚାମଚ ଧନିଆ ପାଉଡର ଆଉ ଗୋଟେ ଚାମଚ ଗରମ ମସଲା ପାଉଡର ନେବା। ଏବେ ମସଲାକୁ ଭଲ ଭାବେ ଗୋଳେଇ ନେବା। ସୋୟାବିନ ସହିତ ଭଲ ଭାବେ ମସଲାକୁ ଗୋଳେଇ 5 ମିନିଟ୍ ପାଇଁ ରଖିଦେବେ। ଏବେ ଆମର 5 ମିନିଟ୍ ହେଇଗଲାଣି। ମୁଁ ଏଠି କର୍ଣ୍ଣଫ୍ଲୋର 2 ଚାମଚ ନେଇଛି। ସେଥିରେ ସୋୟାବିନରେ କର୍ଣ୍ଣଫ୍ଲୋରକୁ ପକେଇକି ତାକୁ ଭଲ ଭାବେ ଗୋଳେଇ ନେବେ। ଏବେ ଏଇଟା ଆମର ଭଲ ଭାବେ ରେଡି ହେଇଗଲା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇକି ତେଲ ଆମେ ଏବେ ଗରମ କରିନେବା। ମୁଁ ଏଠି ଛାଣିବା ପାଇଁ କିଛି ତେଲ ନେଲି। ତେଲ ଆମର ଗରମ ହେଇଗଲା ପରେ ରଖିଥିବା ସୋୟାବିନକୁ ପକେଇଦେବା। ଏବେ ସୋୟାବିନକୁ ଭଲ ଭାବେ ଏପଟ ସେପଟ କରି ଗୋଲ୍ଡେନ କଲର ହବା ଯାଏ ତାକୁ ଛାଣି ନେବା। ଦେଖନ୍ତୁ, ଏବେ ଏଇଟା ଆମର ବଢ଼ିଆ ଗୋଲ୍ଡେନ କଲର ଆସିଯାଇଛି। ଏବେ ଆମେ ଏସବୁକୁ ଛାଣିକି ଗୋଟେ ପ୍ଲେଟକୁ ବାହାର କରିନେବା। ସେଇ ସମାନ ପ୍ରୋସେସରେ ରଖିଥିବା ସବୁ ସୋୟାବିନକୁ ଛାଣି ନେବେ। ଦେଖନ୍ତୁ, ଏବେ ଆମର ସବୁ ସୋୟାବିନ ଛଣା ହେଇଗଲା। ଏବେ ଆମେ ବାହାର କରିନେବା। ଏବେ ଆଉ ଥରେ ଗ୍ୟାସ୍ ଅନ୍ କରି କଡ଼େଇରେ ଟିକେ ତେଲ ନେଇ ତାକୁ ଗରମ କରିବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ କିଛି ଗୋଟା ଜିରା ଦବା। କିଛି କଟା କଞ୍ଚା ଲଙ୍କା ଦବା। କଞ୍ଚା ଲଙ୍କା ତେଲରେ ଭଲ ଭାବେ ଭାଜି ହେଇଗଲା ପରେ ଆମେ ସେଥିରେ କାଟିକି ରଖିଥିବା କିଛି ପିଆଜକୁ ପକେଇଦବା। ପିଆଜକୁ ଟିକେ ତେଲରେ ଭାଜିଲା ପରେ କାଟିକି ରଖିଥିବା କ୍ୟାପ୍ସିକମକୁ ପକେଇଦବା। ଏବେ କ୍ୟାପ୍ସିକମ ଆଉ ପିଆଜକୁ ଭଲ ଭାବେ ଗୋଳେଇ ଦବା। ମନେ ରଖିବେ, କ୍ୟାପ୍ସିକମ ଆଉ ପିଆଜକୁ ବେଶୀ ଭାଜିବେନି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ପକେଇ ନବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ପକେଇବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକେଇକି ତାକୁ ଭଲ ଭାବେ ମିଶେଇ ନବା। ଦେଖନ୍ତୁ, ଏବେ ଆମର ଟମାଟୋ ଭଲ ଭାବେ ସଫ୍ଟ ହେଇଗଲାଣି। ଆମେ ରଖିଥିବା ଟମାଟୋ କେଚପକୁ ଏଠି ଦେଇଦବା। ତାପରେ ଗ୍ରୀନ୍ ଚିଲି ସସ୍କୁ ବି ଦେଇଦବା। ସୋୟା ସସ୍ 2 ଚାମଚ ନବା। ଗାର୍ଲିକ ଚିଲି ସସ୍ ଗୋଟେ ଚାମଚ ନବା। ଏବେ ଏସବୁକୁ ଭଲ ଭାବେ ଗୋଳେଇ ନବା। ଏବେ ଆମର ଏସବୁ ଭଲ ଭାବେ ଗୋଳେଇ ହେଇସାରିଲାଣି। ଆମେ ଛାଣିକି ରଖିଥିବା ସୋୟାବିନକୁ ଏବେ ସେଥିରେ ପକେଇଦବା। ସୋୟାବିନକୁ ପକେଇ ସାରିଲା ପରେ ତାକୁ ଭଲ ଭାବେ ଗୋଳେଇ ଦେବେ। ତାପରେ ଗ୍ୟାସକୁ ଅଫ୍ କରିଦେବେ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚିଲି ସୋୟାବିନ। ଆପଣମାନେ ନିଶ୍ଚିତ ଭାବେ ଘରେ ତିଆରି କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।